ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆ କୃଷି ଆଇନର ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ତୃତୀୟ ଥର ପାଇଁ ଭାରତ ବନ୍ଦ ପାଳିତ। ଦେଶବ୍ୟାପୀ 10 ଘଣ୍ଟିଆ ବନ୍ଦ ଆହ୍ୱାନର ପ୍ରଭାବ। ବନ୍ଦକୁ କଂଗ୍ରେସ, ବିଏସପି, ଆପ୍ ଓ ବିଭିନ୍ନ ବାମପନ୍ଥୀ ଦଳଙ୍କ ସମର୍ଥନ। ରାସ୍ତା ଓ ଟ୍ରେନ ଲାଇନ ଉପରେ ଧାରଣା। ବନ୍ଦ ପାଳନ ଯୋଗୁଁ ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍, ଲୋକଙ୍କ ହୀନସ୍ତା। ଉତ୍ତରପ୍ରଦେଶ ସୀମାରେ 46 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ପଡି ରହିଲା ହଜାର ହଜାର ଗାଡି। ଗାଜିପୁର ସୀମାରେ ରାସ୍ତା ଅବରୋଧ କଲେ ଚାଷୀ। ଦିଲ୍ଲୀ, ପଞ୍ଜାବ, ୟୁପି ଓ ହରିୟାଣାରେ ବନ୍ଦର ବିଶେଷ ପ୍ରଭାବ। ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସ୍ୱାସ୍ଥ୍ୟର ସୁରକ୍ଷା କ୍ଷେତ୍ରରେ କ୍ରାନ୍ତିକାରୀ ପଦକ୍ଷେପ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ସବୁ ନାଗରିକଙ୍କୁ ମିଳିବ ଡିଜିଟାଲ ହେଲ୍ଥ ଆଇଡି। ଏଲଏସିରେ ଚୀନର ସାମରିକ ତତ୍ପରତା ବୃଦ୍ଧି। ପୂର୍ବ ଲଦାଖରେ 50,000 ସୈନ୍ୟ ମୁତୟନ। ତମ୍ବୁ ବଦଳରେ ସୈନ୍ୟଙ୍କ ପାଇଁ ପକ୍କା ଘର ନିର୍ମାଣ। ଭାରତୀୟ ଘାଟି ଉପରେ ନଜର ରଖିବା ପାଇଁ ବହୁ ସଂଖ୍ୟକ ଡ୍ରୋନ ନିୟୋଜିତ। ଭାରତ ବି ମୁତୟନ କଲା ଅତ୍ୟାଧୁନିକ ଡ୍ରୋନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,47,194କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,78,786। 2,99,620 ଜଣ ସକ୍ରିୟ ସଂକ୍ରମିତ। 24 ଘଣ୍ଟା ଭିତରେ 26,041 ଜଣ ସଂକ୍ରମିତ, 276 ଜଣଙ୍କର ମୃତ୍ୟୁ। 90 କୋଟି ଲୋକଙ୍କର ହୋଇସାରିଲାଣି ଟିକାକରଣ। ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଶେଷ। ଅନ୍ତିମ ଦିବସରେ ବ୍ୟାପକ ନିର୍ବାଚନୀ ହିଂସାକାଣ୍ଡ, ତୀବ୍ର ଉତ୍ତେଜନା। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ କଲେ ବିଜେପିର ଦିଲ୍ଲୀପ ଘୋଷ। ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ। ଉପନିର୍ବାଚନ ସ୍ଥଗିତ ରଖିବା ପାଇଁ ଦାବି କଲା ବିଜେପି। କ୍ଷମତା ଦଖଲ ପରେ ଆଫଗାନିସ୍ତାନରେ ତାଲିବାନର ନୂଆ ଫତୁଆ। କର୍ମଜୀବୀ ମହିଳାଙ୍କ ଉପରେ କଟକଣା ପରେ ଏବେ ପୁରୁଷଙ୍କ ଉପରେ କଡ଼ା ନିଷେଧାଜ୍ଞା। ପୁରୁଷମାନେ କାଟି ପାରିବେନି ଦାଢି। ସଂକ୍ଷେପରେ ରାଜ୍ୟ ଖବର। କଟକରୁ କଣ୍ଟାବାଞ୍ଜି, ବରଗଡ଼ରୁ ବଲାଙ୍ଗୀର, ସୋନପୁରରୁ ସୁନ୍ଦରଗଡ଼, ରାଜ୍ୟର ସର୍ବତ୍ର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା 10 ଘଣ୍ଟିଆ ଭାରତ ବନ୍ଦ ଆହ୍ୱାନର ପ୍ରଭାବ। ବସ୍ ଓ ଟ୍ରେନ ଚଳାଚଳ ବ୍ୟାହତ। ଦୋକାନ ବଜାର ବନ୍ଦ। ଓଏସଆରଟିସି ବସ୍ ଚଳାଚଳ ବାତିଲ। ଭୁବନେଶ୍ୱର, କଟକ, ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଧାରଣା। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବି କରି ଦିଆଯାଇଥିଲା ବନ୍ଦ ଆହ୍ୱାନ। ଟଳିଲା ବାତ୍ୟା ବିପତ୍ତି। ସୋମବାର ଅପରାହ୍ନରେ ଓଡ଼ିଶାରୁ ଦୂରେଇ ଗଲା ବାତ୍ୟା ଗୁଲାବର ପ୍ରବାହ। ହେଲାନି ପ୍ରବଳ ପବନ। ସ୍ଥଳଭାଗ ସ୍ପର୍ଶ ବେଳେ ରାଜ୍ୟରେ ପବନର ବେଗ ଥିଲା 50ରୁ 55 କିଲୋମିଟର। କ୍ଷୟକ୍ଷତି ସମ୍ପର୍କରେ ଆକଳନ ପାଇଁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଏସଆରସି। ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଗଛ ଉପୁଡି ମାଲକାନଗିରି ଜିଲ୍ଲାରେ ରାସ୍ତା ବନ୍ଦ। କୋରାପୁଟ ଜିଲ୍ଲାରେ ଉଡ଼ିଗଲା ଘରର ଛପର। ବିଦ୍ୟୁତ ସରବରାହ ବ୍ୟାହତ। ସୁଙ୍କି ରାସ୍ତାରେ ବନ୍ୟା ଜଳ। ମାଟି ଧସି ରାସ୍ତା ଅବରୋଧ। ଧସିଲା ଧାମନଗରରେ ଗେଙ୍ଗୁଟି ନଦୀର 200 ମିଟର ବନ୍ଧ। ବଢୁଛି ବଂଶଧାରା ନଦୀର ଜଳସ୍ତର। ବୈତରଣୀରେ ବନ୍ୟା। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସବୁ ଗେଟ୍। ଡ୍ୟାମର ଜଳସ୍ତର 629.33 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 69,858 କ୍ୟୁସେକ ଜଳ। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 444 ଜଣ କରୋନାରେ ସଂକ୍ରମିତ। କ୍ୱାରେଣ୍ଟାଇନରୁ 285 ଓ 186 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,24,746। ଖୋର୍ଦ୍ଧାରୁ ସର୍ବାଧିକ 170 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ନେଲାଣି 8180 ଜଣଙ୍କର ଜୀବନ। ତୃତୀୟ ଲହର ଭୟାବହ ହେବନି ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋରାପୁଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ମାଛକୁଣ୍ଡ ଥାନା ପୋଲିସ। 4 ଜଣ ଗିରଫ। 2ଟି ଗାଡି ଓ 7ଟି ମୋବାଇଲ ଜବତ। ମଧ୍ୟପ୍ରଦେଶ ଚାଲାଣ ବେଳେ ଧରିଲା ପୋଲିସ। ଲମତାପୁଟରୁ 7 ବସ୍ତା ଗଞ୍ଜେଇ ଜବତ। ସରିଲା ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ବିଜେପି ପାଇଁ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ହିଂସା। ସାତଶଙ୍ଖରେ ବିଜେପି କାର୍ଯ୍ୟାଳୟ ଉପରକୁ ବୋମାମାଡ଼। ତଦନ୍ତ ଆରମ୍ଭ କଲା ପୋଲିସ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସୋମବାର ଦିନ ଭାରତ ବନ୍ଦ ପାଳିତ ହୋଇଯାଇଛି। ଏହି 10 ଘଣ୍ଟିଆ ବନ୍ଦ ଆହ୍ୱାନର ସାମାନ୍ୟ ପ୍ରଭାବ ପୁରୀ ସହରରେ ଅନୁଭୂତ ହୋଇଥିଲା। ଏ ବନ୍ଦ ଆହ୍ୱାନକୁ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ସମର୍ଥନ କରିଥିଲେ। ପ୍ରାୟ ଏକ ବର୍ଷ ଧରି ଚାଲିଥିବା କୃଷକ ଆନ୍ଦୋଳନ ଅବସରରେ ଏହା ଥିଲା ତୃତୀୟ ବନ୍ଦ ଆନ୍ଦୋଳନ। ବନ୍ଦ ଡାକରା ଯୋଗୁଁ ସହରରେ ଥିବା ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ସବୁ ବନ୍ଦ ଥିବା ବେଳେ ସରକାରୀ ଅଫିସଗୁଡ଼ିକର କାର୍ଯ୍ୟରେ ମଧ୍ୟ ବ୍ୟାଘାତ ଉପୁଜିଥିଲା। ବନ୍ଦ ସମର୍ଥକମାନେ ବିଭିନ୍ନ ଅଞ୍ଚଳ ବୁଲି ବ୍ୟାଙ୍କ ଓ ସରକାରୀ ଦପ୍ତର ଆଗରେ ପିକେଟିଂ କରିଥିଲେ। କୋର୍ଟ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ପିକେଟିଂ ଯୋଗୁଁ କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଥିଲା ଓ ବିଚାରପତିମାନେ ଫେରି ଯାଇଥିଲେ। ବନ୍ଦ ସମର୍ଥକମାନେ ଜିଲ୍ଲା ଜଜଙ୍କ ଗାଡି ଆଗରେ ପିକେଟିଂ କରିଥିଲେ। ବନ୍ଦ ସମର୍ଥକମାନଙ୍କ ଆନ୍ଦୋଳନ ଯୋଗୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ହୋଇଯାଇଥିଲା। ଅନୁରୂପ ଭାବେ ପୁରୀ ପୌରସଂସ୍ଥା କାର୍ଯ୍ୟାଳୟରେ ତାଲା ଝୁଲିଥିଲା। ବନ୍ଦ ସମର୍ଥକମାନେ ଅନ୍ୟ ସରକାରୀ ଦପ୍ତର ଆଗରେ ପିକେଟିଂ କରିବା ସହ ସରକାରୀ ଓ ଘରୋଇ ବ୍ୟାଙ୍କ ବନ୍ଦ କରାଇଥିଲେ। ବନ୍ଦକୁ ସମର୍ଥନ କରି ଯୁବ କଂଗ୍ରେସ ପକ୍ଷରୁ ଏକ ବାଇକ୍ ରାଲି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିଭିନ୍ନ ବାମପନ୍ଥୀ ଦଳର ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିବାଦୀୟ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ପାଇଁ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଦାବି କରାଯାଇଥିଲା। ତେବେ ସହରର ସ୍ୱାଭାବିକ ଜୀବନଯାତ୍ରା ଅବ୍ୟାହତ ରହିଥିଲା। ଦୋକାନ ବଜାର ଖୋଲା ରହିବା ସହ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା। ଟ୍ରେନ ସବୁ ଯଥାରୀତି ଚଳାଚଳ କରିଥିଲା। ବନ୍ଦ ପାଳନ ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ଜଣାପଡ଼ିଛି। ବନ୍ଦ ଆହ୍ୱାନ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଚାଷୀ ଆଉ ଚାଷକୁ ନରେନ୍ଦ୍ର ମୋଦି ସରକାର ତିନିଟା କଳା କୃଷି ଆଇନ ଆଣି ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀଙ୍କ ହାତରେ ବିକିଦେଲେ। ଚାଷୀ ରହିବେ ନାହିଁ, ଚାଷ ରହିବ ନାହିଁ, କଣ୍ଟ୍ରାକ୍ଟ ଫାର୍ମିଂ ହେବ, ଠିକା ଚାଷ ହେବ, ଚାଷୀ ଉଜୁଡ଼ି ଯିବେ। ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଆଣିଲେ, ସଂଶୋଧନ କଲେ 1955 ମସିହାର ଆଇନ, ଯେଉଁ ଆଇନ ବଳରେ ଦେଶରେ ଦର ନିୟନ୍ତ୍ରଣ ଥିଲା। ଏବେ ଦରକୁ କମେଇବା ଦାୟିତ୍ୱ ମଧ୍ୟ ସରକାର ହାତରେ ରହିବ ନାହିଁ। ଦର ନିୟନ୍ତ୍ରଣ କରିବା କ୍ଷମତା ବ୍ୟବସାୟୀଙ୍କ ହାତକୁ ଦେଇଦେଲେ, କର୍ପୋରେଟ ଜଗତ ହାତକୁ ଦେଇଦେଲେ। 1955 ମସିହାର ଆଇନକୁ ସଂଶୋଧନ କରିଦେଲେ ନରେନ୍ଦ୍ର ମୋଦି ବିନା ବିତର୍କରେ, ପାର୍ଲାମେଣ୍ଟରେ ବିତର୍କ ବି ହେଲା ନାହିଁ। ଏବଂ ବିଶେଷ କରି ନ୍ୟାସନାଲାଇଜେସନ ପାଇପ୍ ଲାଇନ୍ ବିଲ୍ ଆଣିଛନ୍ତି ସରକାର, 6 ଲକ୍ଷ କୋଟି ଟଙ୍କାରେ ବିକିବେ ଆମ ରେଳପଥ, ଆମ ରାଜପଥ, ଆମ ବ୍ୟାଙ୍କ, ଆମ ବୀମା, ଆମ ଖଣି, ଆମ ପାଣିକୁ ବିକିଦେବେ ଆଦାନୀ ଆମ୍ବାନୀ ହାତରେ 6 ଲକ୍ଷ କୋଟି ଟଙ୍କାରେ। ଆମ ଦେଶର ବଂଶଧର ମାନେ କେମିତି ରହିବେ, କେମିତି ବଞ୍ଚିବେ, କେମିତି ଚାକିରି ବାକିରି କରିବେ, କେମିତି କାମ ପାଇବେ? ଆଜି 45 କୋଟି ବେକାର ଭାରତ ବର୍ଷରେ ହେଲାଣି। ସେମାନଙ୍କ ପାଇଁ କୌଣସି ରୋଜଗାର ପନ୍ଥା ନାହିଁ। କ୍ଷୁଦ୍ର ଶିଳ୍ପ ବନ୍ଦ, କୁଟୀର ଶିଳ୍ପ ବନ୍ଦ, ବଡ଼ ବଡ଼ ଶିଳ୍ପ ବନ୍ଦ। ବ୍ୟବସାୟୀମାନେ ତାଙ୍କର ହାତକୁ ନେଇଯାଇଛନ୍ତି ସମ୍ପୂର୍ଣ୍ଣ କ୍ଷେତ୍ରଟାକୁ। ତେଣୁ ଆମେ ଏଇଥିପାଇଁ ଡିମାଣ୍ଡ କରୁଛୁ, ଦେଶର ଜୀବନ ଜୀବିକା ଲୋକମାନଙ୍କ ପାଇଁ ଜୀବନ ଜୀବିକା ସୁରକ୍ଷା କରିବା ପାଇଁ ଅନ୍ତପକ୍ଷେ ଭାରତବର୍ଷର ଲୋକେ ନରେନ୍ଦ୍ର ମୋଦି ବିରୁଦ୍ଧରେ, ଜନବିରୋଧୀ ନୀତି ବିରୁଦ୍ଧରେ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବା ଦରକାର। ନହେଲେ ଗଣତନ୍ତ୍ର ରହିବ ନାହିଁ, ସମ୍ବିଧାନ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନରେନ୍ଦ୍ର ମୋଦି ଉତ୍ଖାତ କରିଛି। ସିବିଆଇ ଠୁ ଆରମ୍ଭ କରି ଇଡି, ରିଜର୍ଭ ବ୍ୟାଙ୍କ ଠୁ ଆରମ୍ଭ କରି ସୁପ୍ରିମକୋର୍ଟ, ସବୁଥିରେ ହସ୍ତକ୍ଷେପ କରୁଛି ନରେନ୍ଦ୍ର ମୋଦି। ଫଳରେ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ କର୍ପୋରେଟ ହାତକୁ ପଳେଇବ। ପୁନରାୟ ଆଉ ଏକ ସ୍ୱାଧୀନତା ସଂଗ୍ରାମ କରିବାର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଆଶା କରିବୁ, ଭାରତବର୍ଷର ଲୋକେ ଏକଜୁଟ ହେବେ, ଏହି ଆନ୍ଦୋଳନକୁ ସହଯୋଗ କରିବେ। ଆଗାମୀ ଦିନରେ ବିଜେପି ନରେନ୍ଦ୍ର ମୋଦି ସରକାରକୁ କେନ୍ଦ୍ରରୁ ଉତ୍ଖାତ କରିବେ ଏବଂ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ବିଦ୍ୟୁତ ଶିଳ୍ପକୁ ରାଜ୍ୟ ସରକାର ବିକିଦେଲେ ଟାଟା ହାତରେ, ତା ବିରୁଦ୍ଧରେ ଆବାଜ ଉଠାଇବାକୁ ପଡ଼ିବ। ଆଗାମୀ ଦିନରେ ଐକ୍ୟବଦ୍ଧ ଆନ୍ଦୋଳନ ହେବ, ଏଥିରେ ସହଯୋଗ କରିବା ପାଇଁ ନିବେଦନ କରୁଛୁ।
କେନ୍ଦ୍ର ସରକାର ଯେଉଁଭଳି ଭାବେ କୃଷକ ବିରୋଧୀ କୃଷି ଆଇନ ଆଣିଛନ୍ତି, ଶ୍ରମିକମାନଙ୍କ ଅଧିକାରକୁ କାଟିକିରି ଶ୍ରମ କୋଡ କଲେ, ତା ସହିତ ଦରଦାମ ପ୍ରତିଦିନ ବଢ଼ୁଛି, ବେକାରୀ ବେରୋଜଗାରୀ ବଢ଼ୁଛି, ଔଷଧର ଦର ବଢ଼ୁଛି, ଲୋକେ ଜୀବନ ଦୁର୍ବିସହ ହୋଇଗଲାଣି। ବର୍ତ୍ତମାନ ପୁଣି ଆଣିଛନ୍ତି, ଡିମନିଟାଇଜେସନ ପରେ ଏବେ ପୁଣି ଆଣିଛନ୍ତି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍। ପାଇପ୍ ଭିତରେ ପାଣି ଭଳିଆ ଟଙ୍କା ଗୁଡ଼ାକ ଉଛୁଳିବ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ବୁଦ୍ଧି। ତା ଅର୍ଥ ଦେଶର ରାଷ୍ଟ୍ରାୟତ୍ତ ଯେଉଁ ସମ୍ପତ୍ତି, ବ୍ୟାଙ୍କ, ବୀମା, କୋଇଲା ଖଣି, ରେଳବାଇ, ବିମାନ ବନ୍ଦର, ପୋତାଶ୍ରୟ ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି, ସରକାର ଜାତୀୟ ରାଜପଥ ସହିତ ଅର୍ଡିନାନ୍ସ ଫ୍ୟାକ୍ଟ୍ରି, ଯେଉଁଗୁଡ଼ିକ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନ କରୁଛି, ସେ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନ କରୁଥିବା ଫ୍ୟାକ୍ଟ୍ରି ଗୁଡ଼ିକୁ ମଧ୍ୟ ସରକାର ବିକ୍ରି କରୁଛନ୍ତି। ଇଏ ହେଉଛି ଆଉ ଗୋଟିଏ ଦେଶ ବିରୋଧୀ କାମ, ଇଏ ହେଉଛି ଆଉ ଗୋଟିଏ ଦେଶଦ୍ରୋହୀ କାମ। ତେଣୁ ଆମେ କହୁଛୁ, ସରକାର ତମ ପ୍ରତି ସମର୍ଥନ ଅଛି, ୟା ବୋଲି ତୁମେ ଦେଶ ସମ୍ପତ୍ତିକି ବିକ୍ରି କରିବ, ଲୋକେ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆଜି ଆନ୍ଦୋଳନର ଡାକରା, ଭାରତ ବନ୍ଦର ଡାକରା। ସଫଳ ହବ, ଆପଣମାନେ ଦେଖୁଛନ୍ତି, ସଫଳ ହବ। ଲୋକେ ଯେଉଁ ଦୁର୍ଦ୍ଦଶା ଭିତରେ ଥିଲେ 2 ବର୍ଷ ଧରି, ତା ଭିତରେ ମଧ୍ୟ ଲୋକେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 30 ତାରିଖରେ ଏହି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏଥିପାଇଁ ମଙ୍ଗଳବାର ଦିନ ବୁଥ ଅଭିମୁଖେ ପୋଲିଂ ପାର୍ଟିମାନେ ଯାତ୍ରା କରିବେ। ମୋଟ ତିନୋଟି ପର୍ଯ୍ୟାୟରେ ସକାଳ 6ଟାରୁ 10ଟା, 10ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 4ଟା ମଧ୍ୟରେ ପୋଲିଂ ପାର୍ଟିଙ୍କୁ ପଠାଯିବ। 10ଟି କାଉଣ୍ଟର ବ୍ୟବସ୍ଥା କରାଯିବା ସହିତ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଗ୍ରହଣ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ବୁଥ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ ରୂପେ ଚିହ୍ନଟ ହୋଇଛି। ଏହି 175ଟି ବୁଥରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ବ୍ୟବସ୍ଥା କରାଯିବା ସହ 12ଟି ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଏହାଛଡା ନିର୍ବାଚନ ମଣ୍ଡଳୀରେ ରହିଛି 20ଟି ଆଦର୍ଶ ମତଦାନ କେନ୍ଦ୍ର। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 500ଟି ଗାଡି ମୁତୟନ କରାଯାଇଛି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ନିର୍ବାଚନ ପାଇଁ 1983 ଜଣ ସୁରକ୍ଷାକର୍ମୀ ମୁତୟନ ହେବା ସହ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ଇତିମଧ୍ୟରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ପକ୍ଷରୁ ନିୟମିତ ଫ୍ଲାଗ ମାର୍ଚ୍ଚ କରାଯାଉଥିବା ନେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଳ ସିଂ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଯାଞ୍ଚ କରିଛନ୍ତି। ସୋମବାର ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ଶେଷ ହୋଇଛି। ମୋଟାମୋଟି ଭାବେ ପ୍ରଚାର କାର୍ଯ୍ୟ ଶାନ୍ତିପୂର୍ଣ୍ଣ ରହିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୋମବାର ପୂର୍ବାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ସୁମନ୍ତ କର, ତହସିଲଦାର, ବିଡିଓ ଏବଂ ନୋଡାଲ ଅଫିସର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମୋଟ 2,29,998 ଜଣ ମତଦାତା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଭାରତୀୟ ଚଳଚ୍ଚିତ୍ର ଜଗତର ସାମ୍ରାଜ୍ଞୀ, କୋକିଳକଣ୍ଠୀ, ଭାରତରତ୍ନ ଲତା ମଙ୍ଗେଶକରଙ୍କ 92ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଜନ୍ମଦିନ ଉପଲକ୍ଷେ ଲତାଜୀଙ୍କୁ ବିଭିନ୍ନ ମହଲର ଲକ୍ଷ ଲକ୍ଷ ବ୍ୟକ୍ତି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏହି ଅବସରରେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଲତା ମଙ୍ଗେଶକରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। 1 ଘଣ୍ଟା ଅବଧିର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 7 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ କେହି ସଂକ୍ରମିତ ହୋଇନାହାନ୍ତି। ତେବେ ଗୋପ ବ୍ଲକରେ ସର୍ବାଧିକ 4 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବ୍ଲକର ଏରବଙ୍କ ପଞ୍ଚାୟତରେ 2 ଜଣ ଓ ନାଗପୁର ପଞ୍ଚାୟତରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। କୋଣାର୍କ ଏନ୍ଏସି ଅଞ୍ଚଳର 4 ନମ୍ବର ୱାର୍ଡରେ ମାତ୍ର ଜଣେ ସଂକ୍ରମିତ ହୋଇଥିବା ବେଳେ ନିମାପଡ଼ା ଏନ୍ଏସିର 5 ନମ୍ବର ୱାର୍ଡରେ ମଧ୍ୟ ଜଣେ ସଂକ୍ରମିତ ହୋଇଛନ୍ତି। କଟକ ଜିଲ୍ଲାର ଜଣେ ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାର ଆଉ 7 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ପାଖରେ ବସାଯାଏ ଗୁଆ ନଡ଼ିଆ। ମୂର୍ତ୍ତି ଅଭାବରେ ଗୁଆଟିଏ ସ୍ଥାପନ କରିଦେଲେ ତାହା ପାଲଟିଯାଏ ଠାକୁର। କଳସୀରେ ପଇଡ଼ ନଥିଲେ ଆମ୍ବ ଡାଳ ଉପରେ ଗୁଆ ରଖିଦେଲେ କାମ ଚଳିଯାଏ। ଗୁଆ ପୂରଣ କରିଦିଏ ନଡ଼ିଆ ଓ ପଇଡ଼ର ସ୍ଥାନ। ଗୁଆ ମହାପ୍ରସାଦ ଦେଇ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ କରାଯାଏ। ଗୁଆ, ଅରୁଆ ଚାଉଳ ଓ ଫୁଲ ମାଧ୍ୟମରେ ଦେବଦେବୀଙ୍କୁ କରାଯାଏ ଆମନ୍ତ୍ରଣ ଓ ଆବାହନ। ପୂଜା ଓ ଯଜ୍ଞାନୁଷ୍ଠାନରେ ସଂକଳ୍ପ ବେଳେ କର୍ତ୍ତା ଓ କର୍ତ୍ରୀଙ୍କ ଦ୍ୱାରା ଗୁଆ ଟେକାଯାଏ। ଶ୍ରୀଫଳ ବା ନଡ଼ିଆ ଭଳି ପୂଜା, ପର୍ବପର୍ବାଣୀ ଓ ମାଙ୍ଗଳିକ ଉତ୍ସବାନୁଷ୍ଠାନରେ ରହିଛି ଗୁଆର ଗୁରୁତ୍ୱ। ବିବାହ, ବ୍ରତ, ପୂଜା, ପାର୍ବଣ ସବୁଥିରେ ଲୋଡ଼ା ପଡ଼େ ଗୁଆ। ଦେବ ପୂଜା ଠାରୁ ଆରମ୍ଭ କରି ବରକନ୍ୟାଙ୍କୁ ବନ୍ଦାପନା ପାଇଁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ଗୁଆ ଆବଶ୍ୟକ ହୁଏ। କେବଳ ମାଙ୍ଗଳିକ କାର୍ଯ୍ୟ ନୁହେଁ, ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧାଦି କର୍ମରେ ଦରକାର ହୁଏ ଗୁଆ। ଭୂସମ୍ପତ୍ତି ଥିବା ଲୋକଙ୍କୁ ନଡ଼ିଆ ଓ ଗୁଆବାଡ଼ି ଶାସନର ସ୍ୱତ୍ୱାଧିକାରୀ ବୋଲି ଅଭିହିତ କରାଯାଏ। ଗୁଆ ନିମନ୍ତ୍ରଣ ଯୋଡ଼ିଦିଏ ବନ୍ଧୁତ୍ୱର ସମ୍ପର୍କ। ଗୁଆ ନଦେଲେ କାଳ କାଳ ପାଇଁ ବନ୍ଧୁ କଟିଯାଏ। ଗୁଆର ବିବିଧ ବ୍ୟବହାରିକତା ରହିଛି। ଖିଲିପାନ ପ୍ରସ୍ତୁତି ପାଇଁ ମସଲା ନହେଲେ ଚଳିବ, କିନ୍ତୁ ଗୁଆ ବିନା ପାନ ଭଙ୍ଗା ଅସମ୍ଭବ। ପାନରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯାଏ। ସରବତ, ଚା ଓ ପାନ ଅତିଥି ଚର୍ଚ୍ଚାର ପ୍ରାରମ୍ଭିକ ପର୍ଯ୍ୟାୟ। ମୋଟାମୋଟି ଭାବେ ଗୁଆ ଏକ ପବିତ୍ର ଓ ଅତ୍ୟାବଶ୍ୟକୀୟ ଫଳ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗୁଆର ଗୁରୁତ୍ୱ ବିରାଟ। ଧର୍ମ ଓ ପରମ୍ପରା ସହିତ ଗୁଆର ରହିଛି ଅଭେଦ୍ୟ ସମ୍ପର୍କ। ବଡ଼ ବଡ଼ ଗୁଆ ବେପାରୀମାନଙ୍କ ସାଙ୍ଗିଆ କାଳକ୍ରମେ ସୁପାରୀୱାଲା ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହ ଗୁଆର ଘନିଷ୍ଠ ସମ୍ପର୍କ ରହିଥିଲା। ଏବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ନଈ, ନାଳ, ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇବା ବେଳେ ଲୋକମାନେ ଗାଇଥାନ୍ତି, ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଉଥିବା ଡଙ୍ଗାରେ ଦୀପ, ମୁଦ୍ରା, ଅରୁଆ ଚାଉଳ ଆଦି ସହିତ ପାନ ଓ ଗୁଆ ରଖାଯାଇଥାଏ। ଏଥିରୁ ସୂଚିତ ହୁଏ ଉତ୍କଳୀୟ ସଂସ୍କୃତି ଓ ଚଳଣିରେ ଗୁଆର ଗୁରୁତ୍ୱ। ଏକଦା ଓଡ଼ିଶାରୁ ବାହାରକୁ ଗୁଆ ରପ୍ତାନୀ ହେଉଥିଲା। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ନେଉଥିବା ପଣ୍ୟ ସାମଗ୍ରୀ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଗୁଆ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଗୁଆ ଚାଷ ହେଉନଥିଲେ ମଧ୍ୟ ଗ୍ରାମାଞ୍ଚଳରେ, ବିଶେଷତଃ ବ୍ରାହ୍ମଣ ଶାସନମାନଙ୍କରେ ଲୋକମାନେ ନିଜ ନିଜ ବାଡି ବଗିଚା ଓ ଘର ସାମ୍ନା ରାସ୍ତାରେ ନଡ଼ିଆ ଗଛ ସାଙ୍ଗକୁ ଗୁଆ ଗଛ ଲଗାଇଥାନ୍ତି। ଆସାମରେ ସର୍ବାଧିକ ପରିମାଣର ଗୁଆ ଉତ୍ପାଦିତ ହେଉଥିବା କୁହାଯାଏ। ଓଡ଼ିଶାରେ ଦେଶୀ ଗୁଆ ଚାଷ ହୋଇଥାଏ। ଏହି ଗୁଆର ଆକାର ଛୋଟ ହୋଇଥିବା ବେଳେ ଏହାର ସ୍ୱାଦ ଅଧିକ କଷା। ମୁଖ୍ୟତଃ କେରଳ ଓ ମାଙ୍ଗାଲୋରରୁ ଓଡ଼ିଶାକୁ ଗୁଆ ଆସିଥାଏ। ଉଭୟ ଚୋପା ଲଗା ଓ ଚୋପା ଛଡା ଗୁଆ ବାହାରୁ ଆସିଥାଏ। ଚୋପା ଲଗା ଗୁଆରୁ ଚୋପା ଛଡାଯିବା ପରେ ତାହା କଟାଯାଏ। ଚୋପାକୁ ବ୍ୟବହାର କରାଯାଏ ଜାଳ ରୂପେ। ବିଭିନ୍ନ କର୍ମକର୍ମାଣୀରେ ଗୁଆ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟତଃ ଖିଲିପାନ ଓ ମସଲା ପାଇଁ ସର୍ବାଧିକ ପରିମାଣର ଗୁଆ ବ୍ୟବହୃତ ହୋଇଥାଏ। ବଜାରରେ ଗୋଟା ଗୁଆ ସାଙ୍ଗକୁ ଫାଳ ଗୁଆ ଓ କଟା ଗୁଆ ବିକ୍ରି ହୋଇଥାଏ। ବିବାହ, ବ୍ରତ ଓ କାନଫୋଡ଼ା ଆଦି ଶୁଭ କର୍ମରେ ବ୍ୟବହୃତ ହୁଏ ଗଳି ଗୁଆ। ଏ ଗୁଆ ଆକାରରେ କ୍ଷୁଦ୍ର। ଗୋଟା ଗୁଆ, ଫାଳ ଗୁଆ ସହିତ ବିଭିନ୍ନ ଆକୃତିର କଟା ଗୁଆ ବଜାରରେ ଉପଲବ୍ଧ। ମୁଗେଇ ଗୁଆ, ଛୁଞ୍ଚି ଗୁଆ ଓ ଗୁଣ୍ଡ ଗୁଆ ଆଦି କଟା ଗୁଆର ବିଭିନ୍ନ କିସମ ରହିଛି। ଗୁଆ କାଟିବା ପରିଣତ ହୋଇଛି ଏକ କୁଟୀର ଶିଳ୍ପରେ। ଘରୋଇ ଭାବେ ଗୁଆ କାତିରେ ଗୁଆ କଟାଯାଇଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଟୁଆ ଓ ପାନବଟାରେ ଥାଏ ବିଭିନ୍ନ ଆକୃତିର ଗୁଆ କାତି। ବ୍ୟବସାୟିକ ଭିତ୍ତିରେ ଗୁଆ କାଟିବା ପାଇଁ ବଡ ବଡ ଗୁଆ କାତି ବ୍ୟବହୃତ ହୋଇଥାଏ। ଲୁହା, ଷ୍ଟେନଲେସ ଷ୍ଟିଲ ଓ ଏପରିକି ରୂପାରେ ଗୁଆ କାତି ତିଆରି ହୋଇଥାଏ।
હવે ફેરવે કાટ લે. એ છોકરીનો ફોટો બી લે કે કેટલી નાની છોકરીઓ કાપે છે. એમ નહીં બેન, કહેવાનો મતલબ કેવો છે કે આટલી નાની છોકરીઓ બી કાપે છે.
આનાથી નાની કાપે.
હા, મને ખબર છે. હું તો આ ગલીઓમાં મોટો થયેલો છું બાપા. બહુ રખડેલો છું હમણાં નથી. હવે ફેરવે કાટ લે. કેસરી કિલો કેટલો લાવો છો? તમને કીધું એટલે 10.
ବିବାହ ବ୍ରତ ଋତୁରେ ଗଳି ଗୁଆ ଓ ଗୋଟା ଗୁଆର ବିକ୍ରି ଅଧିକ ହେଉଥିବା ବେଳେ ବର୍ଷ ସାରା କଟା ଗୁଆର ବେପାର ଚାଲିଥାଏ। ଗୁଟଖା ଓ ବିଭିନ୍ନ ପାନ ମସଲାର ପ୍ରାବଲ୍ୟ ସତ୍ତ୍ୱେ ଏବେ ବି ଖିଲି ପାନର ଆଦର ଊଣା ପଡ଼ିନଥିବାରୁ ଗୁଆ ବେପାର ବଢିବାରେ ଲାଗିଛି। ଅନୁରୂପ ଭାବେ ବଢି ଚାଲିଛି ଗୁଆର ଦାମ। ଶୁଭ ସଂକେତ ଓ ମଙ୍ଗଳର ପ୍ରତୀକ ଗୁଆର ଏବେ ବି ବଜାରରେ ଗୁରୁତ୍ୱ ରହିଛି। ଗୁଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁବାସିତ ପାନ ମସଲା ବଜାରରେ ମିଳୁଥିଲେ ମଧ୍ୟ କଟା ଗୁଆର ଚାହିଦା କମିନି। ଏବେ ବି 64 ମସଲାର ବହୁ ପାନ ପ୍ରେମୀ ଅଛନ୍ତି। କେତକୀ ଖଇର, କଞ୍ଚା କିମ୍ବା ଭଜା ଗୁଣ୍ଡି, ଧୂଳି ଗୁଣ୍ଡି, ଗୁଜୁରାତି ଦିଆ ସୁବାସିତ ଖିଲି ପାନ ସମ୍ଭ୍ରାନ୍ତିର ପ୍ରତୀକ ହୋଇ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବ ଓଡ଼ିଶାରୁ ଦୂରେଇ ଯାଇଛି। ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିବ। ତାପମାତ୍ରାରେ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 20.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।